ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ସମସ୍ତ ଖବର ଜାଣିବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ବେଲପଡ଼ା ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 3 ମୃତ। ବ୍ରହ୍ମପୁର ଗୋପାଳପୁର ଘଟଗାଁ ତାରିଣୀ ମନ୍ଦିର ଦର୍ଶନ ସାରି ଫେରୁଥିବା ବେଳେ ଘଟିଥିଲା ଏହି ଅଘଟଣ। ବସ୍ତିବାସୀଙ୍କୁ 24 ଘଣ୍ଟିଆ ଉଚ୍ଛେଦ ନୋଟିସ୍। ଜିଲ୍ଲାପାଳଙ୍କ ବାସଭବନ ଘେରିଲେ ବସ୍ତିବାସୀ। ଫଳସାପତରୀ ଅଞ୍ଚଳରେ ଜବରଦଖଲରେ ରହୁଥିବା ବସ୍ତି ବାସିନ୍ଦାଙ୍କୁ ଘର ଖାଲି କରିବାକୁ ପ୍ରଶାସନ ଦେଇଥିଲା ନୋଟିସ୍। କୋଣାର୍କ ଉତ୍ସବ ଓ ଆନ୍ତର୍ଜାତିକ ବାଲୁକା କଳା ଲାଗି ଉତ୍ସବ ଲାଗି ଦ୍ୱିତୀୟ ପ୍ରସ୍ତୁତି ବୈଠକ। 600 ପର୍ଯ୍ୟଟକଙ୍କୁ ନେଇ କରାଯିବ ଉତ୍ସବ। ଚନ୍ଦ୍ରଭାଗା ବେଳାଭୂମିରେ 30ଟି ବାଲୁକା କଳାର ଷ୍ଟଲ୍ କରାଯିବ। ଏବଂ ଚିନ୍ତା ବଢ଼ାଇଲା କରୋନାର ନୂଆ ଭ୍ୟାରିଏଣ୍ଟ। ତିନି ଦେଶରେ ଫେରନ୍ତାଙ୍କ ପାଇଁ 10 ଦିନିଆ ସଙ୍ଗରୋଧରେ ରଖିବାକୁ ଆଡଭାଇଜର ଜାରି। ୟୁଥ୍ କଂଗ୍ରେସର ଦରଦାମ ବୃଦ୍ଧିକୁ ନେଇ ଭୁବନେଶ୍ୱର ରାଜମହଲ ଛକରେ ପ୍ରତିବାଦ। ଆଜି ସ୍ମୃତିରଞ୍ଜନ ଲେଙ୍କାଙ୍କର ନେତୃତ୍ୱରେ ରାଜମହଲ ଛକରେ ଦେଶରେ ହୁ ହୁ ଦରଦାମ ବୃଦ୍ଧି ପ୍ରତିବାଦ କରିଥିଲେ। ତେବେ ୟୁଥ୍ କଂଗ୍ରେସର ସଭାପତି ସ୍ମୃତିରଞ୍ଜନ ଲେଙ୍କା ଏବଂ ନଳିନୀ ନାୟକ କହିଥିଲେ ଯେ ମୋଦି ସରକାରଙ୍କ ଆଚ୍ଛା ଦିନ କୁଆଡ଼େ ଗଲା? 7 ବର୍ଷ ହେଲା ଲୋକମାନେ ଚାକିରି ହରାଇଛନ୍ତି, ସବୁ ଜିନିଷ ରେଟ୍ ପଡ଼ିଛି। ତେବେ ମୋଦି ସରକାର ଲୋକଙ୍କୁ ପ୍ରତାରଣା କରିଛନ୍ତି।
ଆଜି ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ସମଗ୍ର ରାଜ୍ୟରେ ଆଜି ବିକ୍ଷୋଭ କରାଯାଉଛି। ଯେଉଁ ଜନଜାଗରଣ ଅଭିଯାନର କଂଗ୍ରେସ ଦଳ ଡାକରା ଦେଇଛି, ସେ ଡାକରାରେ ଆଜି ମଧ୍ୟ ପଥପ୍ରାନ୍ତ ସଭା କରାଯାଉଛି ଭୁବନେଶ୍ୱରରେ। ଆଗାମୀ ଦିନରେ ମଧ୍ୟ ଜନସାଧାରଣ ପାଖକୁ ଯିବ। କେନ୍ଦ୍ର ସରକାର, ଉଭୟ କେନ୍ଦ୍ର ଭାରତୀୟ ଜନତା ପାର୍ଟି ଏବଂ ରାଜ୍ୟର ବିଜୁ ଜନତା ଦଳ ସରକାରର ଜନମାରଣା ନୀତି ବିରୁଦ୍ଧରେ ଆମେ ଜନସାଧାରଣ ପାଖକୁ ଯିବୁ, ଜନତାଙ୍କ ଜନାର୍ଦ୍ଦନଙ୍କ ପାଖକୁ ଯିବୁ। ଏ ଲଢ଼େଇକୁ ଆହୁରି ଜୋରଦାର କରିବୁ। ନିଶ୍ଚିତ ଭାବରେ ଜନସାଧାରଣ ଜାଣିସାରିଲେଣି, ହାହାକାର ପଡ଼ିଛି। ଯେତେବେଳେ କରୋନା ମହାମାରୀ ସମୟ ସମସ୍ତେ ନିଜର ଜୀବିକା ହରାଇଛନ୍ତି, ଯୁବସାଥୀ ନିଜର ଜୀବିକା ହରାଇଛନ୍ତି, ବେପାରୀ ନିଜର ବେପାରୀ ବାଣିଜ୍ୟ ବନ୍ଦ କରି ହାତ ବାନ୍ଧି ବସିଛନ୍ତି। ସେତେବେଳେ କେବଳ ହାତ ଗଣତି, କେବଳ ପୁଞ୍ଜିପତି ଅମ୍ବାନୀ ଆଦାନୀଙ୍କର କିଭଳି ଭାବେ 300 ଗୁଣା ସମ୍ପତ୍ତି ବଢ଼ିଛି, ତା ମଧ୍ୟ ସରକାରକୁ ପ୍ରଶ୍ନ କରୁଛନ୍ତି ଜନସାଧାରଣ। ସବୁ କଥା ଏକ୍ସପୋଜ ହେଇସାରିଲାଣି। ଆଗାମୀ ଦିନରେ ଜନତା ଜନାର୍ଦ୍ଦନ ଉଭୟ ସରକାରକୁ ଜବାବ ଦେବେ।
ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବସ୍ତିବାସୀଙ୍କୁ 24 ଘଣ୍ଟିଆ ଉଚ୍ଛେଦ ନୋଟିସ୍। ଜିଲ୍ଲାପାଳଙ୍କ ବାସଭବନ ଘେରିଲେ ବସ୍ତିବାସୀ। ଫଳସା ପତରୀ ଅଞ୍ଚଳରେ ଜବରଦଖଲରେ ରହୁଥିବା ବସ୍ତି ବାସିନ୍ଦାଙ୍କୁ ଘର ଖାଲି କରିବାକୁ ପ୍ରଶାସନ ଦେଇଥିଲା ନୋଟିସ୍। ହେଲେ ସ୍ଥାନୀୟ ରୁଗୁଡ଼ିପଡ଼ା ଫଳସା ପତରୀ ଅଞ୍ଚଳରେ ଜବରଦଖଲରେ ରହୁଥିବା ବସ୍ତି ବାସିନ୍ଦାଙ୍କୁ ଘର ଖାଲି କରିବାକୁ ନୋଟିସ୍ ଦିଆଯାଇଥିଲେ ମଧ୍ୟ ସେମାନେ ଖାଲି କରିନଥିଲେ। ଏହି 24 ଘଣ୍ଟା ନୋଟିସ୍ ବିରୁଦ୍ଧରେ ସେମାନେ ଜିଲ୍ଲାପାଳ ବାସଭବନ ସମ୍ମୁଖରେ ଦୀର୍ଘ ସମୟ ଧରି ବସିଥିଲେ। ତେବେ 10 ଦଶନ୍ଧି ଧରି ରହିଆସୁଥିବା ଘରୁ ଜିଲ୍ଲା ପ୍ରଶାସନ ମାତ୍ର 24 ଘଣ୍ଟା ନୋଟିସ୍ ଦେଇ ତଡ଼ି ଦେବାକୁ ବସିଛି। ନିୟମ ମୁତାବକ ଆମ ପାଇଁ ଅନ୍ୟ କୌଣସି ବାସସ୍ଥାନର ବ୍ୟବସ୍ଥା ମଧ୍ୟ କରାଯାଇନି। ଯଦି ବିକାଶ ନାଁରେ ରାଜ୍ୟ ସରକାର ଗରିବ ଖଟିଖିଆଙ୍କ ଉପରେ ଦାଉ ସାଧିବ, ତେବେ ଏଭଳି ବିକାଶ କାହା ପାଇଁ ବୋଲି ପ୍ରଶ୍ନ କରିବା ସହ ଆମେ ବିକାଶ ବିରୋଧୀ ନୁହେଁ, କିନ୍ତୁ ଜବରଦଖଲ ଉଚ୍ଛେଦ ପୂର୍ବରୁ ଗରିବ ଜନସାଧାରଣଙ୍କୁ ଅନ୍ତତଃ ପର୍ଯ୍ୟାପ୍ତ ସମୟ ଓ ବିକଳ୍ପ ବ୍ୟବସ୍ଥା ଯୋଗାଇ ଦେବା ଆବଶ୍ୟକ ବୋଲି ଫଳସାପତ୍ରୀ ବାସିନ୍ଦା କହିଛନ୍ତି। ତେବେ ଏହାକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଇଟା ଆମର୍ ଫଲସାପତ୍ରୀ ପଡ଼ା ବାସନ୍ଦିକେ କଲେକ୍ଟର ଆଜ୍ଞାଙ୍କର ଅର୍ଡ଼ର ତରଫରୁ ନୋଟିସ୍ ହେଇଛେ, 24 ଘଣ୍ଟାରେ ତମର ପଡ଼ା ଖାଲି କର ବୋଲି। ଏ 24 ଘଣ୍ଟାରେ ତ ପଡ଼ା ଖାଲି କରିନି ହୁଏ ଆଜ୍ଞା, ଅସମ୍ଭବ କଥା। ଯଦି ସମ୍ଭବ ହେଇଥିତା ବେଲେ ବି ପଲେଇଥିତୁ। ସେଥିର୍ଲାଗି ଆମେ କଲେକ୍ଟର ଆଜ୍ଞାଙ୍କ ନିକେ ଆଇଛୁ ଅନୁରୋଧ କରି ଯେ ଆମକୁ 3 ମାସ ଟାଇମ୍ ଦଉନ୍। ଆର୍ ଆମେ ତ ଗରିବ ଲୋକ ହେ, ଆମର୍ ହେସିୟତ ନିନ ଜାଗା ଘିନବାର୍, ଘର ବନାବାର୍ କି ସବୁଦିନେ ଭଡ଼ା ବି ରହିପାରବା। ସେଥିର୍ଲାଗି ଆମର୍ ଲାଗି ଜାଗା ଟିକେ ଥଇଥାନ କରୁନ୍ ଆର୍ ଆମକୁ ଉଠଉନ୍, ଯାହା କରୁଛନ୍ କରୁନ୍। ଆମେ ସେତେବେଲେ ଆରୁ କିଛି ନି କହୁଁ, ଉଠିଯିମୁ। ଜାନୁଛୁଁ ଆମେ ସରକାରୀ ଜାଗା ରହେନୁ ନ, ଯେହେତୁ ଘର ଦ୍ୱାର ଟିକେ କରି ରହିଛୁଁ, ସାମାନ ଟିକେ ପତର ଟିକେ ବି କରିଛୁଁ, ଘର ତ ଯିବା ଆଜ୍ଞା, କମ୍ ସେ କମ୍ ସାମାନ ସଙ୍କଲିବାର୍ ଲାଗି ତ ଟାଇମ୍ ଦଉନ୍।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କୋଣାର୍କ ଉତ୍ସବ ଓ ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ ଲାଗି ଦ୍ୱିତୀୟ ପ୍ରସ୍ତୁତି ବୈଠକ କୋଣାର୍କ ଯାତ୍ରୀ ନିବାସଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ଓ ନିମାପଡ଼ା ଏସ୍ଡିପିଓ ଦେବାଶିଷ ମିଶ୍ରଙ୍କ ସମେତ ଜିଲ୍ଲାର ସମସ୍ତ ଅଧିକାରୀମାନେ ଯୋଗ ଦେଇଥିଲେ। କିପରି ଏହି ଉତ୍ସବ କୋଭିଡ କଟକଣା ମଧ୍ୟରେ ଡିସେମ୍ବର 1ରୁ 5 ତାରିଖ ମଧ୍ୟରେ ଶେଷ ହେବ, ସେ ନେଇ ଆଲୋଚନା ହୋଇଥିଲା। ତେବେ ଉତ୍ସବରେ କୋଭିଡ କଟକଣା ମାନି ସମସ୍ତ ଅଧିକାରୀଙ୍କ ସହ 600 ପର୍ଯ୍ୟଟକଙ୍କୁ ନେଇ କରାଯିବ। ଗତବର୍ଷ ପରି ମୀନା ବଜାର, ଯାତ୍ରା ଦଳକୁ ବନ୍ଦ କରାଯାଇଛି। ତେବେ କୋଭିଡ କଟକଣାକୁ ଆଖି ଆଗରେ ରଖି ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯିବ ବୋଲି ନିଷ୍ପତ୍ତି ନେଇଥିବା ବେଳେ ମୁକ୍ତାକାଶ ରଙ୍ଗମଞ୍ଚ ମଧ୍ୟକୁ ଅଧିକାରୀ ଓ ପର୍ଯ୍ୟଟକମାନେ ମାସ୍କ ସହିତ ସାନିଟାଇଜ୍ ଓ ସାମାଜିକତା ଦୂରତା ଉପରେ ଦୃଷ୍ଟି ଦେବାକୁ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦେବା ନିଷ୍ପତ୍ତି ନିଆଯାଇଛି। ତେବେ ଚଳିତ ବର୍ଷ ଚନ୍ଦ୍ରଭାଗା ବେଳାଭୂମିରେ 30ଟି ବାଲୁକା କଳାର ଷ୍ଟଲ୍ କରାଯିବ। ଦେଶ ଓ ବିଦେଶ ପର୍ଯ୍ୟଟକଙ୍କୁ ବାଧ୍ୟତାମୂଳକ କୋଭିଡ ନିୟମରେ ବାଲୁକା କଳା ଦେଖିବାର ସୁଯୋଗ ପାଇବେ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
ଯେହେତୁ ଏଇଟା ବହୁତ ପପୁଲାର ଇଭେଣ୍ଟ ଅଛି, ବଟ୍ ଯେହେତୁ କୋଭିଡ ସମୟ ଚାଲିଛି, ଆମେ ବାଧ୍ୟ ହେଇକରିକେ ଟିକେ ଲୋ କି ୟାକୁ ରଖିବା ପାଇଁ ଷ୍ଟେପ୍ସ ନେଉଛୁ। ତ हमारा जो ऑडिटोरियम कैपेसिटी ଅଛି 2000 କୋଣାର୍କ ଫେଷ୍ଟିଭାଲ ପାଇଁ, ତାକୁ ବି ଆମେ 1/3 କାପାସିଟିରେ ଅପରେଟ୍ କରାଇବୁ और ଏଇଟା 5 ଡେଜ୍ ଏମିତି ହିଁ ଚାଲିବ।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦକ୍ଷିଣ ଆଫ୍ରିକାରେ କରୋନାର ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି। ଏହାପରେ ଦକ୍ଷିଣ ଆଫ୍ରିକା, ବୋଟ୍ସୱାନା ଓ ହଂକଂରୁ ଆସୁଥିବା ଲୋକଙ୍କ ଉପରେ କଟକଣା ଲଗାଇବାକୁ ନିଷ୍ପତ୍ତି ହୋଇଛି। ଏ ସମ୍ପର୍କରେ ଡିଏମ୍ଇଟି ସୂଚନା ଦେଇ କହିଛନ୍ତି ଯେ ଏହି ତିନିଟି ଦେଶରୁ ଫେରୁଥିବା ଲୋକଙ୍କ ପାଇଁ ଆଡଭାଇଜରୀ ଜାରି ହୋଇଛି। ତେବେ କେନ୍ଦ୍ର ସରକାର ଏବଂ WHO ଏହାକୁ ନେଇ ସତର୍କ କରାଇଛନ୍ତି। ବର୍ତ୍ତମାନ ରାଜ୍ୟରେ ସ୍ଥିତି ସ୍ଥିର ରହିଛି। ତେବେ ନୂଆ ଭ୍ୟାରିଏଣ୍ଟ ଦେଖାଦେଇଥିବା ଦେଶରୁ ଆସୁଥିବା ଲୋକଙ୍କ ପାଇଁ କଟକଣା ଜାରି ହେବା ଉଚିତ। ସେମାନଙ୍କୁ ଅତି କମ୍ରେ 10 ଦିନ ସଙ୍ଗରୋଧରେ ରଖିଲେ ସଂକ୍ରମଣକୁ ରୋକାଯାଇପାରିବ ବୋଲି ଡିଏମ୍ଇଟି କହିଛନ୍ତି। Bureau report, DTV Odia. ଦୁଇଦିନିଆ ପାରାଦୀପ ଗସ୍ତରେ ଆସିଛନ୍ତି କେନ୍ଦ୍ର ସରକାରଙ୍କ ବନ୍ଦର ପରିବହନ ଏବଂ ଜଳପଥ ମନ୍ତ୍ରଣାଳୟର ମନ୍ତ୍ରୀ ଶ୍ରୀ ଶାନ୍ତନୁ ଠାକୁର। ପ୍ରଥମ ଥର ପାଇଁ ପାରାଦୀପ ଗସ୍ତରେ ଆସିଥିବା କେନ୍ଦ୍ରମନ୍ତ୍ରୀଙ୍କ ଏହି ଦୁଇଦିନିଆ ଗସ୍ତ କାର୍ଯ୍ୟକ୍ରମରେ ସର୍ବପ୍ରଥମେ ପାରାଦୀପ ବନ୍ଦର ତରଫରୁ ଜବାହର ଗେଷ୍ଟ ହାଉସ୍ରେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରାନନ୍ଦ। ଏହାପରେ ସିଆଇଏସ୍ଏଫ୍ ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଶାନ୍ତନୁ ଠାକୁରଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ତେବେ ପରେ କେନ୍ଦ୍ରମନ୍ତ୍ରୀ ପାରାଦୀପ ବନ୍ଦର ପରିଦର୍ଶନ କରି ବନ୍ଦର ନିଷିଦ୍ଧାଞ୍ଚଳରେ ବିଭିନ୍ନ ବିଭାଗର କାର୍ଯ୍ୟସ୍ଥଳୀ ବୁଲି ଦେଖିବା ସହିତ ଅପରାହ୍ନରେ ଅଫିସର୍ସ କ୍ଲବରେ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପ୍ରେସମିଟ୍ କରିଥିଲେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଶାନ୍ତନୁ ଠାକୁର। ତେବେ ଆସନ୍ତାକାଲି ପାରାଦୀପ ବନ୍ଦରର ବିଭିନ୍ନ କାର୍ଯ୍ୟକାରିତା ବିଷୟରେ ସମୀକ୍ଷା କରିବା ସହିତ ସ୍ଥାନୀୟ ଜନପ୍ରତିନିଧି, ବନ୍ଦର ଅଞ୍ଚଳରେ ଥିବା ବିଭାଗ, ଶ୍ରମିକ ସଂଗଠନ ଏବଂ ଆସୋସିଏସନକୁ ଭେଟିବାର କାର୍ଯ୍ୟକ୍ରମ ରହିଥିବା ନେଇ ପାରାଦୀପ ବନ୍ଦର ତରଫରୁ ସୂଚନା ମିଳିଛି। ତେବେ ଭାରତବର୍ଷରେ ରହିଥିବା ବୃହତ୍ ବନ୍ଦରମାନଙ୍କ ମଧ୍ୟରେ ପାରାଦୀପ ବନ୍ଦର ଦ୍ୱିତୀୟ ସର୍ବବୃହତ ବନ୍ଦରର ମାନ୍ୟତା ଲାଭ କରିଛି। ଆଗାମୀ ଦିନରେ ପାରାଦୀପ ବନ୍ଦରର ଉନ୍ନତିକରଣ ଦିଗରେ ଅନେକ ବହୁମୁଖୀ ପଦକ୍ଷେପ ନିଆଯିବା ସହିତ ନୂତନ ପ୍ରକଳ୍ପମାନ ସ୍ଥାପନ କରାଯିବା ନେଇ କେନ୍ଦ୍ରମନ୍ତ୍ରୀ ସୂଚନା ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ପାରାଦୀପ ବନ୍ଦର ନିକଟବର୍ତ୍ତୀ ଅଞ୍ଚଳମାନଙ୍କରେ ବିଭିନ୍ନ ନୂତନ ପ୍ରକଳ୍ପ ସ୍ଥାପନ ସହିତ ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ କରାଯିବା ନେଇ ସୂଚନା ଦେବା ସହିତ ନୂତନ କରି ଏଲ୍ପିଜି ପରିବହନ କ୍ଷେତ୍ରରେ ପାରାଦୀପ ବନ୍ଦର ସମ୍ପୂର୍ଣ୍ଣ ଭାବରେ ସକ୍ଷମ ହେବା ଏବଂ କାର୍ଗୋ ପରିବହନ ସହିତ ବିଭିନ୍ନ ବିଭାଗରେ ପାରାଦୀପ ବନ୍ଦର ଅଗ୍ରଣୀ କରିବା ନେଇ ବନ୍ଦର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଶୁକ୍ରବାର ବିଳମ୍ବିତ ରାତିରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ବେଲପଡ଼ା ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି, ଯେଉଁଥିରେ 3 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ତେବେ ଗଞ୍ଜାମ ଜିଲ୍ଲା ଗୋପାଳପୁର ଏନ୍ଏସି ଏବଂ ରଙ୍ଗେଇଲୁଣ୍ଡା ବ୍ଲକ ଅଞ୍ଚଳର 18 ଜଣ ପୁରୁଷ ଯାତ୍ରୀ ବିଶିଷ୍ଟ ଏକ ମହେନ୍ଦ୍ରା ମିନି ବସ୍ ଯୋଗେ ଗୁରୁବାର ଦିନ ସନ୍ଧ୍ୟାରେ ଘଟଗାଁ ମା ତାରିଣୀ ମନ୍ଦିର ଦର୍ଶନ ପାଇଁ ବାହାରିଥିଲେ। ତେବେ ଦର୍ଶନ ସାରି ଘରକୁ ଫେରୁଥିବା ବେଳେ ରାତି 3ଟାରେ ଯାତ୍ରୀମାନେ ଶୌଚ ହେବା ପାଇଁ ବସ୍ଟି 16 ନମ୍ବର ଜାତୀୟ ରାଜପଥ ବେଲପଡ଼ା ଛକରେ ଅଟକିଥିଲା। ଏହି ସମୟରେ ହଠାତ୍ ପଛପଟୁ କ୍ଷିପ୍ର ଗତିରେ ଏକ ଅଜଣା ଟ୍ରକ୍ ବସ୍କୁ ଆସି ଶକ୍ତ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଫଳରେ ବସ୍ଟି ଭାରସାମ୍ୟ ହରାଇ ରାଜପଥ କଡ଼କୁ ଓଲଟି ପଡ଼ିଥିଲା। ଏଥିରେ 3 ଜଣ ବ୍ୟକ୍ତି ବସ୍ ତଳେ ଚାପି ହୋଇ ରହିଥିଲେ। ତେବେ ଖବର ପାଇ ବାଣପୁର ବାଲୁଗାଁ ଅଗ୍ନିଶମ ବାହିନୀ, ବାଣପୁର ପୋଲିସ, ଜାତୀୟ ରାଜପଥର ଉଦ୍ଧାରକାରୀ ଦଳ ଏବଂ ସ୍ଥାନୀୟ ଅଞ୍ଚଳବାସୀ ଦୁର୍ଘଟଣାଗ୍ରସ୍ତ ବସ୍ରୁ ଆହତଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ବାଲୁଗାଁ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଆହତ 18 ଜଣ ଯାତ୍ରୀଙ୍କ ମଧ୍ୟରୁ 10 ଜଣ ବାଲୁଗାଁ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ 5 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ସ୍ଥାନାନ୍ତରିତ କରାଯାଇଛି। ତେବେ ବସ୍ ତଳେ ଚାପି ହୋଇଥିବା 3 ଜଣ ବ୍ୟକ୍ତିଙ୍କ ମଧ୍ୟରୁ 2 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ବ୍ୟକ୍ତିଙ୍କ ବାଲୁଗାଁ ମେଡିକାଲରେ ମୃତ୍ୟୁ ଘଟିଛି। ତେବେ ମୃତକ 3 ଜଣ ବ୍ୟକ୍ତି ହେଲେ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ବକ୍ସିପଲ୍ଲୀ ପଞ୍ଚାୟତ ଭେଙ୍କଟରାୟପୁର ଗାଁର ଲୋହି ଦାସ, ଗଙ୍ଗାଧର ମହାରଣା ଏବଂ ନାରାୟଣପୁର ପଞ୍ଚାୟତ ଆଲିପୁର ଗାଁର ଅସିତ କୁମାର ବେହେରା।
ମୃତକଙ୍କ ସମ୍ପର୍କୀୟ ଏନେଇ ବାଣପୁର ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ବ୍ରହ୍ମପୁର ଗୋପାଳପୁର ଘଟଗାଁ ତାରିଣୀ ମନ୍ଦିର ଦର୍ଶନ ସାରି ଫେରୁଥିବା ବେଳେ ଏହି ଘଟଣା ଘଟିଥିଲା।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଲା, ଯାହାଫଳରେ ଏଠି ଗୋପାଳପୁରରୁ ତାରିଣୀ ବୁଲିବାକୁ ଯାଇଥିବା ଏବଂ ଫେରୁଥିବା ସମୟରେ ରାତିର 4 ଘଣ୍ଟିଆ ସମୟରେ ଏକ ଟ୍ରକ୍ଟି ଧକ୍କା ଦେଇଥିଲା। କିନ୍ତୁ ଧକ୍କା ଦେଇ ଫେରାର ହୋଇଥିଲା ଟ୍ରକ୍। ଏଥିରେ ଡ୍ରାଇଭର ସମେତ 19 ଜଣ ରହିଥିଲେ, ଯାହାଫଳରେ 19 ଜଣ ରହିଥିବା ବେଳେ ଏଥିରେ 3 ମୃତ୍ୟୁ କରିଛନ୍ତି ଏବଂ 7 ମଧ୍ୟ ଭୁବନେଶ୍ୱର ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନଙ୍କୁ ସହଯୋଗ କରି କେଉଁଭଳି ଭାବରେ ରହିଛି। ଦେଖନ୍ତୁ, ଗାଡ଼ିଟି କେଉଁଭଳି ଭାବରେ ଭାଙ୍ଗି ରୁଜି ଯାଇଛି ଏବଂ ଏଠି ମଧ୍ୟ ଡ୍ରାଇଭର ସମେତ 19 ଜଣ ରହିଥିବା ବେଳେ ଏଠି ନାହିଁ ନଥିବା ମଧ୍ୟ ଲୋକଙ୍କ ମଧ୍ୟ ଭିଡ଼ ରହିଛି। ଏଠି ପୋଲିସ ମଧ୍ୟ ମୁତୟନ ଅଛନ୍ତି ଏବଂ ଏଠି ଗାଡ଼ି ମଧ୍ୟ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ଦେଇଥିଲା, ଯାହାଫଳରେ ଏଠି ମଧ୍ୟ ପୋଲିସଙ୍କ ନେତୃତ୍ୱରେ ଗାଡ଼ି ମଧ୍ୟ ଏଠି ଯାତାୟାତ ମଧ୍ୟ ସୁରକ୍ଷିତ ରହିଛି ଏବଂ ଏଠି ମଧ୍ୟ ଲୋକ ନାହିଁ ନଥିବା ଭିଡ଼ ଜମିଛି। ଆଜି ଏଭଳି ହାଡ଼ଭଙ୍ଗା ଶୀତ ସମୟରେ ମଧ୍ୟ ଯେଉଁଭଳି ଭାବରେ ଏଠି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା, ଏକ ତୀର୍ଥଯାତ୍ରୀ ହେଇଥିଲା ଏମାନଙ୍କ ପାଇଁ କାଳ। କିନ୍ତୁ ବସ୍ରେ ଏଥିରେ ଥିବା ଡ୍ରାଇଭର ସମେତ 19 ଜଣ ଭିତରେ 3 ଜଣ ଏଠି ମୃତ୍ୟୁବରଣ କରିଛନ୍ତି ଏବଂ 7 ଜଣ ମଧ୍ୟ ବ୍ରହ୍ମପୁର ରେଫର ହୋଇଥିବା ସୂଚନା ମିଳିଛି। ଆସନ୍ତୁ ବୁଝିବା ଏଠି କିଭଳି ଭାବରେ ଆଉ କ'ଣ ରହିଛି। ଏପଟେ ମଧ୍ୟ ଅନେକ ମୋବାଇଲ ବ୍ୟାଟେରୀ ମଧ୍ୟ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ପଡ଼ି ରହିଛି, ଯାହାଫଳରେ ଏଠି ପୋଲିସ ମୁତୟନ ରହିଥିବା ବେଳେ ଦେଖନ୍ତୁ କିଭଳି ଭାବରେ ଏ ରହିଛି। ଏଠି ଡ୍ରାଇଭର ସମେତ 19 ରହିଥିବା ବେଳେ ଅନେକ ଯାତ୍ରୀମାନଙ୍କର ବ୍ୟାଗ୍ ପଡ଼ି ରହିଛି, ଭାଙ୍ଗି ଯାଇଛି, ଚୁନମାର ହୋଇଥିବା ଏବଂ ଡ୍ରାଇଭର ମୋବାଇଲ ଫୋବାଇଲ ଅନେକ ସାମଗ୍ରୀ ପଡ଼ି ରହିଛି। ଅନେକ ଏଠି ସମସ୍ୟା ଦେଖା ବାରମ୍ବାର ମଧ୍ୟ ଏହି ଅଞ୍ଚଳରେ ଦେଖିବାକୁ ମିଳୁଛି, ଯାହାଫଳରେ ଏଠି ନାହିଁ ନଥିବା ବାରମ୍ବାର ମଧ୍ୟ ଜାତୀୟ ରାଜପଥରେ ଏଠି ଦୁର୍ଘଟଣା ଘଟୁଛି। କେଉଁଠି ନା କେଉଁଠି ଦୁର୍ଘଟଣା ଘଟିଲା ପରେ ନିଶ୍ଚିନ୍ତ ଆଜି ମଧ୍ୟ ସେଭଳି ଏକ ରାତ୍ର 4 ଘଣ୍ଟିକା ସମୟରେ ଘଟଣା ଘଟିଛି। ଆସନ୍ତୁ ବୁଝିବା, ତାଙ୍କର ସ୍ଥାନୀୟ ଲୋକେ ଅଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯାଉଥିବା ଯାତ୍ରୀ କ'ଣ ଅଛି ରହିଛି ଏଥିରେ। ଆଜ୍ଞା, କ'ଣ କହିବେ ଆପଣ, କେତେବେଳେ ଏସବୁ ଘଟଣା ଘଟିଲା ଆଉ କ'ଣ ରହିଛି, କେମିତି କ'ଣ ଘଟିଛି?
2ଟା ଅଧେ ଭିତରେ ହେଇଛି।
ଆଚ୍ଛା, କେତେବେଳେ କେତେ ଜଣ ଏଠି ହେଇଛି, କୁଆଡ଼େ ଯାଇଥିଲେ କୁଆଡ଼େ?
ଘଟଗାଁ ତାରିଣୀ।
ପୁଣି କେମିତି କ'ଣ ହେଲା ଏଟା ଘଟଣା?
ଆମେ ଆସୁଥିଲୁ ରିଟର୍ନ ନେଇକିରି, ରିଟର୍ନ ବୁଲିକିରି ଆସୁଥିଲୁ। ଗୋପାଳପୁର ପଳେଇ ବୋଲି ଭାବିଲା ବେଳକୁ ଗାଡ଼ି ଠିଆ କରାହେଲା। ଏକ ଯିବା ପାଇଁ ଠିଆ କଲା ଭିତରେ ତ ମାରିଦେଲା ଟ୍ରକଟା ଆସିକି।
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଦେଖୁଥିଲେ ତାଙ୍କ ସ୍ଥାନୀୟ ବାସିନ୍ଦା କୋଭଳି କହୁଥିଲେ। ଆମେ ଜାତୀୟ ରାଜପଥରେ ମଧ୍ୟ ଏଇଭଳି ଘଟଣା ଘଟୁଛି, ବାରମ୍ବାର ଦେଖିବାକୁ ମିଳୁଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଜାତୀୟ ରାଜପଥରୁ ସୁଧୀର କୁମାର ବେହେରା, DTV Odia.
ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ତଡ଼ମା, ଯେଉଁ ଗାଁକୁ ପହଞ୍ଚିବା ପାଇଁ ନା ଅଛି ଭଲ ରାସ୍ତା ନା କୌଣସି ମୌଳିକ ସୁବିଧା। କେନ୍ଦ୍ର ସରକାରଙ୍କ ପକ୍ଷରୁ 100% ଟିକାକରଣ ପାଇଁ ଲକ୍ଷ୍ୟ ରଖିଥିବା ବେଳେ ଏହାକୁ ସଫଳ କରିବା ପାଇଁ ମୁଜାଗଡ଼ ଟିକାକରଣ ଟିମ୍ ପକ୍ଷରୁ ଜୋରସୋର ପ୍ରୟାସ ଆରମ୍ଭ କରାଯାଇଛି। ଆଜି ଭଞ୍ଜନଗର ବ୍ଲକ ବାଇବାଲି ପଞ୍ଚାୟତର ଦୁଇ ଅପହଞ୍ଚ ଇଲାକା ତଡ଼ମା ଏବଂ ଗ୍ରିପ୍ପାବାଲି ଗାଁରେ ଟିକାକରଣ କରାଯାଇଛି। ତେବେ ଏଠାରେ ବସବାସ କରନ୍ତି 40ଟି ପରିବାର। ଏହି ସ୍ଥାନକୁ ଯିବା ଆସିବା ପାଇଁ କୌଣସି ସୁବିଧା ନଥିବା ହେତୁ ଲୋକମାନେ ଟିକାକରଣ କରିପାରିନଥିଲେ। ହେଲେ ଆଜି ମୁଜାଗଡ଼ ଟିକାକରଣ ଟିମ୍ ଚିନ୍ମୟ ରାଓ ଦୋରା, ଶିବଶଙ୍କର ପ୍ରଧାନଙ୍କ ସହ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ନୃସିଂହ ପ୍ରସାଦ ସାହୁ ଏବଂ ଆଶାକର୍ମୀମାନେ 2 କିଲୋମିଟର ପାଦରେ ଚାଲି ନଦୀକୁ ଡେଇଁ ଗାଁରେ ପହଞ୍ଚିଥିଲେ। ଉକ୍ତ ଗାଁରେ ଲୋକଙ୍କୁ ବୁଝାସୁଝା କରାଯାଇଥିଲା ଏବଂ ପରେ 48 ଜଣଙ୍କୁ ଟିକାକରଣ କରାଯାଇଥିଲା।
ଏଇଠି ଟୀକା ଆଜି ଦିଆ ଚାଲିଥିଲା। ଆଜି ସାର୍ ଆଙ୍କେ ଆସିଥିଲେ, ସେଥିପାଇଁ ଆଜି ଟୀକା ଦେଉଛନ୍ତି ଏଠି। ଆମ ଗାଁ ତ ଜଙ୍ଗଲ ରାସ୍ତା କିଛି ନାହିଁ କି ଆଉ ଖାଲି ଏମିତି ପାଦରେ ଚାଲି ଚାଲି ଆସିଛୁ। ଆଉ ବହୁତ ଦୂର ହେଉଛି ଗାଁ, ଆଉ ଗାଡ଼ି ଗୁଡ଼ା କିଛି ଯାଉନି। ହେଲେ ଆଜି ସେମିତି ଡାକିବାରୁ ଆଜି ଆସିଛୁ ଆଉ ଟୀକା ଦେବାକୁ।
ଆମର ଇଞ୍ଜେକ୍ସନ୍ ନେବାର ଆଜ୍ଞା, ଆମର ଗାଡ଼ି ଗୁଡ଼ା ରାସ୍ତା ନାହିଁ, ଭଲ ନାହିଁ। ତାପରେ ଆମେ 8 ମାସ 11 ତାରିଖରେ ଟିଟି ଯାଇଥିଲୁ ବାର ଯାଇକି। ଆଉ ଆପଣ ତମେ ଆସିକି ଆମକୁ ଯେଉଁ ଗାଁରେ ଇଞ୍ଜେକ୍ସନ୍ ଟିଟି ଦେଲ, ସେଥିପାଇଁ ତୁମକୁ ଧନ୍ୟବାଦ, ଉପକୃତ। ଆଉ ଏମିତି ଆଉ କିଏ ଆସିନଥିଲେ, କାହାର ସରକାର ମଧ୍ୟରେ ବି ଆମ ପାଇଁ ନଜର ନାହିଁ। ଆମର ରାସ୍ତାଘାଟ ନାହିଁ, ଆଉ ଆମର କରେଣ୍ଟ ନାହିଁ ଯେ କିଛି ଆମେ ଯେଉଁଠିକି ଯାଇପାରୁନୁ। ଆଉ କୁଆଡ଼େ ଗଲେ ମଧ୍ୟ ଆମର ବହୁତ ଦୂର ହେଉଛି। ଆମେ ପିଲା ଛୁଆ ଧରିକି ଯାଇପାରୁନୁ କି ବୁଢ଼ା ବୁଢ଼ୀ ବି ଯାଇପାରୁନୁ। ସେଥିପାଇଁ ଉପକୃତ। ଯେଉଁମାନେ ଟୀକା ନେଇନଥିଲେ ସେମାନେ ବି ଟୀକା ନେଇ ସାରିଛନ୍ତି। ଆଉ ଆମେ ନେକ୍ସଟ ଟୀକା ବି ଆମେ ବାରବା ଦେଇକି ବି ଆଜି ନେଇଛୁ। ସେଥିପାଇଁ ତୁମକୁ ଧନ୍ୟବାଦ। ଆମେ ଆଉ କିଛି ତୁମକୁ ଦେଇପାରିବୁନୁ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତ ଦୂରକୁ ଯାଇପାରୁନାହାନ୍ତି, ନଈ ବଢ଼ି ହେଇଗଲେ ଆଉ ଗଲେ ବି 8 କିଲୋମିଟର ରାସ୍ତା ଯିବାକୁ ପଡ଼ୁଛି, ସେମାନଙ୍କୁ କଷ୍ଟ ଲାଗୁଛି। ସେଥିପାଇଁ ଆଜ୍ଞାମାନେ ନିଜେ ଆସିକି ଏଠି ଗାଁରେ କରୋନା ଟୀକା ଦେଇଦେଲେ।
ଭଞ୍ଜନଗରରୁ ସନ୍ତୋଷ ଗୌଡ଼ଙ୍କ ରିପୋର୍ଟ, DTV Odia.
ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପକୁ ନେଇ ପ୍ରଶାସନ ପକ୍ଷରୁ ଆଜି ଢିଙ୍କିଆ ପଞ୍ଚାୟତ ଗୋବିନ୍ଦପୁର ଗାଁରେ ଜନଶୁଣାଣି ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଗ୍ରାମବାସୀମାନେ ସେମାନଙ୍କର ଦାବି ରଖିବା ସହିତ ଜିନ୍ଦଲ କର୍ତ୍ତୃପକ୍ଷ ସେମାନଙ୍କର ପ୍ରତିଶ୍ରୁତି ରଖିଥିଲେ। ତେବେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ଆଜି ଢିଙ୍କିଆ ପଞ୍ଚାୟତ ଗୋବିନ୍ଦପୁର ଗାଁ ମା ମଙ୍ଗଳା ମନ୍ଦିର ପରିସରରେ ଆୟୋଜିତ ଏହି ଜନଶୁଣାଣି ଶିବିରରେ ଜଗତସିଂହପୁର ଜିଲ୍ଲାପାଳ, ଏସ୍ପି, ମନ୍ତ୍ରୀ ରଘୁନାଥ ଦାସଙ୍କ ସହିତ ଏରସମା ବ୍ଲକ ଅଧିକାରୀ ଓ ଜିନ୍ଦଲ ଅଧିକାରୀମାନେ ଉପସ୍ଥିତ ଥିଲେ। ଦୀର୍ଘ ବର୍ଷ ଧରି ଏହି ଅଞ୍ଚଳରେ ପୋସ୍କୋ କମ୍ପାନୀକୁ ବିରୋଧ କରାଯାଇଥିବାରୁ କମ୍ପାନୀ ଫେରିଯାଇଥିଲା ବେଳେ ଆଜି ସେହି ଅଞ୍ଚଳରେ ଜିନ୍ଦଲ ଷ୍ଟିଲ୍ କମ୍ପାନୀକୁ ସ୍ଥାନୀୟ କିଛି ଲୋକେ ବିରୋଧ କରୁଥିବା ବେଳେ କେତେକ ଗାଁର ଲୋକମାନେ କମ୍ପାନୀକୁ ସମର୍ଥନ କରୁଥିବା ଦେଖାଦେଇଛି। ତେବେ ଦୀର୍ଘ ବର୍ଷ ଧରି ଏହି ଅଞ୍ଚଳର ଲୋକମାନେ ଜଙ୍ଗଲ ଜମିରେ ବସବାସ କରୁଥିବା ବେଳେ ଧାନ, ପାନ, ମୀନକୁ ନେଇ ଜୀବନ ଜୀବିକା ନିର୍ବାହ କରିଆସୁଛନ୍ତି। ତେଣୁ ଏହି ମାଟିରେ ଶିଳ୍ପ ପ୍ରତିଷ୍ଠା ପୂର୍ବରୁ ଗ୍ରାମବାସୀଙ୍କର 11 ଦଫା ଦାବିକୁ କମ୍ପାନୀ କର୍ତ୍ତୃପକ୍ଷ ମାନି ନେବା ସହ ଲିଖିତ ପ୍ରତିଶ୍ରୁତି ଦେବାକୁ ଆଜିର ବୈଠକରେ ଗ୍ରାମବାସୀମାନେ ଦାବି କରିଛନ୍ତି। ଏହି ଦାବି ପୂରଣ ହେଲେ କମ୍ପାନୀ ପ୍ରତିଷ୍ଠାରେ ସେମାନେ କୌଣସି ପ୍ରତିବାଦ କରିବେ ନାହିଁ ବୋଲି କହିଛନ୍ତି। ତେବେ ଦୀର୍ଘ ସମୟ ଧରି ଆୟୋଜିତ ଏହି ଜନଶୁଣାଣିରେ ଗୋବିନ୍ଦପୁର ଗାଁର 500ରୁ ଉର୍ଦ୍ଧ୍ୱ ଲୋକମାନେ ଯୋଗ ଦେଇଥିଲେ। ଅନ୍ୟପଟେ ଗାଁର କିଛି ଲୋକ କମ୍ପାନୀକୁ ଘୋର ବିରୋଧ କରୁଥିବା ବେଳେ ଏହି ଅଞ୍ଚଳରେ କମ୍ପାନୀ କରାଇଦେବେ ନାହିଁ ବୋଲି କହିଛନ୍ତି।
କର୍ତ୍ତୃପକ୍ଷଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ସେ କଥାକୁ ସହୃଦୟତାର ସହିତ ବିଚାର କରିକି ପ୍ରଶାସନ ଏବଂ ଜିନ୍ଦଲ କର୍ତ୍ତୃପକ୍ଷ ଆଜି ପହଞ୍ଚିଲେ। ଯେହେତୁ ମୁଁ ଲୋକମାନଙ୍କର ପ୍ରତିନିଧି, ମୁଁ ସମସ୍ତ କଥାରେ ଲୋକମାନଙ୍କ ସହିତ ଅଛି ଏବଂ ଲୋକମାନଙ୍କର ସ୍ୱାର୍ଥ କିଭଳି ଭାବରେ ସାଧିତ ହେଇପାରିବ ସେଥିପାଇଁ ସବୁ ପ୍ରକାର ଚେଷ୍ଟା କରିବି।
ଚାହୁଁଛୁ ଏଠୁ କମ୍ପାନୀ ହଟିଲେ ଆମ ଭାଇଚାରା ଫେରିବ, ଆମେ ସୁଖରେ ଜୀବନଯାପନ କରିବୁ, ସୁଖରେ ଚଳିବୁ।
କମ୍ପାନୀ ମୁଁ ସେଇ ଯେଉଁ କମ୍ପାନୀ ମାଧ୍ୟମରେ ଆଗେ ଆମର ବଇଛି ବୈଷ୍ଣବ ଅଛି, କିଛି ଆମର ଲୋକ ସାଧାରଣ ଦେବେ ଦାବି ଡିମାଣ୍ଡ ଭଲ ମନ୍ଦ ଦେବେ ବୋଲି ଏ କଥାଟା ଆମର ଯେତେବେଳେ ଆଲୋଚନା ହେଇଥିଲା ଗାଁ ଗଣ୍ଡା କମିଟି ବସିକିରି, ସିଏ ମାନେ ସେତେବେଳେ ଟାଇମ୍ରେ ସିଏ କହିଲେ କ'ଣ ନା ଆମ କମ୍ପାନୀ ମାଧ୍ୟମରେ ଆସିକିରି ଆଗେ କମ୍ପାନୀ ଆଲୋଚନା କରୁଛନ୍ତି। କମ୍ପାନୀ ସେ କ'ଣ ପାଇଁ କମ୍ପାନୀ ଆମେ ଆଲୋଚନା କରୁଛୁ? ଆମର ତ ଦାବି ଡିମାଣ୍ଡ ଏପର୍ଯ୍ୟନ୍ତ ଦେଇନାହାନ୍ତି ନା, ଆମର ଯେଉଁ ବଜ ଭାଙ୍ଗି ଯାଇଥିଲେ ସିଏ ପଇସା ଦେଇନାହାନ୍ତି, ଲେବର ଭତ୍ତା ଦେଇନାହାନ୍ତି ନା, ଗଛ କାଟିବାକୁ ପାଇଁକି ସିଏ ବି ପଇସା ପତ୍ର ଦେଇନାହାନ୍ତି। ପୁଣି କ'ଣ କମ୍ପାନୀର କ'ଣ ଇଏ ପ୍ରହସନ ଚାଲିଛି କାହିଁକି?
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଐତିହାସିକ ଚୁଡ଼ଙ୍ଗଗଡ଼ ବାରଙ୍ଗ ମହୋତ୍ସବର ଚତୁର୍ଥ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ଶିକ୍ଷା ନିର୍ଦ୍ଦେଶକ ରଜତ କୁମାର କର, ମୁଖ୍ୟବକ୍ତା ଭାବରେ ଯୋଗଗୁରୁ ପ୍ରଫେସର ବିଶ୍ୱରଞ୍ଜନ ରଥ ଓ ସମ୍ମାନିତ ଅତିଥି ଭାବରେ ଡକ୍ଟର ତ୍ରିଲୋକ୍ୟ ନାଥ ସାମଲ ପ୍ରମୁଖ ଯୋଗଦାନ କରି ଏହି ଉତ୍ସବର ଶୋଭାମଣ୍ଡନ କରିଥିଲେ। ଉତ୍ସବଟି ମହୋତ୍ସବ କମିଟିର ସଭାପତି ପ୍ରେମାନନ୍ଦ ସାହୁ, କାର୍ଯ୍ୟକାରୀ ସଭାପତି ତୁଷାରକାନ୍ତ ଚକ୍ରବର୍ତ୍ତୀ, ଉପଦେଷ୍ଟା ବସନ୍ତ କୁମାର ମହାପାତ୍ର, ସମ୍ପାଦକ ଦୀପକ ସ୍ୱାଇଁ ତଥା ସାଧାରଣ ସମ୍ପାଦକ ମଣ୍ଟୁ ମାଝୀ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଫଳ ଭାବରେ ଅନୁଷ୍ଠିତ ହୋଇଥିଲା।
ଆମେ ଜାଣିଛୁ, ପାଠରେ ପଢ଼ିଛୁ, ଏଇଠୁ ସୁଡ଼ଙ୍ଗ ହେଇଥିଲା ପୁରୀ ପର୍ଯ୍ୟନ୍ତ, କିନ୍ତୁ ଆଜି ସେଥିପ୍ରତି ଧ୍ୟାନ ଦିଆଯାଉନି ଏବଂ ଅନେକ ଜିନିଷ ସେଠି ଲୁକାୟିତ ଅବସ୍ଥାରେ ଅଛି। ପୁରୁଣା ଗଡ଼, ଯେଉଁ ଗଙ୍ଗବଂଶର ଯେଉଁ ଥିଲେ ରାଜାମାନେ ଏଠି ଥିଲେ, ଏଇଠୁ ହିଁ ଯୁଦ୍ଧର କରାହେଉଥିଲା, ତା ପରିକଳ୍ପନା କରାହେଉଥିଲା। ଅନେକ ହାତୀ ପୋଖରୀ ଏବଂ ଏବେ ବି ପୋଡ଼ା ଚାଉଳ ସେଠି ମିଳୁଛି। କିନ୍ତୁ ଏଇ ଯେଉଁ ଜିନିଷ ଅଛି, ଆକୁ ଯଦି ସରକାର ଦୃଷ୍ଟି ଦେବେ ଏବଂ ଆକୁ ପୁନରୁଦ୍ଧାର କରାଯିବ, ସାରା ଭାରତବର୍ଷ, ସାରା ଓଡ଼ିଶା ଜାଣିବେ ଯେ ପ୍ରକୃତରେ ଆମର ଇତିହାସ କ'ଣ। ତେଣୁ ଅନେକ ଜିନିଷ କୁ ଏଇସବୁ ଜିନିଷକୁ କେମିତି ଲୋକଲୋଚନକୁ ଅଣାଯିବ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ, ତାର ପ୍ରୟାସ ଚୁଡ଼ଙ୍ଗଗଡ଼ ଜାରି ରଖିଛି ଏବଂ ଆଗକୁ ମଧ୍ୟ ଜାରି ରଖିବ।
ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଲୋକସଭାର ପୂର୍ବତନ ବାଚସ୍ପତି ରବି ରାୟଙ୍କ 95ତମ ଜୟନ୍ତୀ ଲୋହିଆ ଏକାଡେମୀଠାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମ୍ବିଧାନ ବିଶେଷଜ୍ଞ ପ୍ରଫେସର ଫାଇଜାନ ମୁସ୍ତାଫା, ସାମାଜିକ କର୍ମୀ ପ୍ରଫୁଲ୍ଲ ସାମନ୍ତରାୟ, ଶିକ୍ଷାବିତ୍ ତଥା ଲୋହିଆ ଏକାଡେମୀର ସଭାପତି ଦେବୀପ୍ରସନ୍ନ ପଟ୍ଟନାୟକ ଓ ସମ୍ପାଦକ ଦେବୀପ୍ରସାଦ ରାୟ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ରବି ରାୟଙ୍କ ଅମ୍ଳାନ ବ୍ୟକ୍ତିତ୍ୱ ତଥା ତାଙ୍କର ବହୁମୁଖୀ ପ୍ରତିଭା ବିଷୟରେ ଆଲୋଚନା କରିଥିଲେ। ବିଶେଷ ଭାବରେ ସେ ସାମ୍ୟବାଦୀ ଓ ସାଲିସ ବିହୀନ ନେତା ଥିଲେ। ଏହି କାର୍ଯ୍ୟକ୍ରମକୁ ସମଦୃଷ୍ଟିର ସମ୍ପାଦକ ସୁଧୀର ପଟ୍ଟନାୟକ ପରିଚାଳନା କରିଥିଲେ।
କ'ଣ ସେ କରିଛନ୍ତି ନ କରିଛନ୍ତି ତା ଅନ୍ୟ କଥା, କିନ୍ତୁ ସେ ଭାରତବର୍ଷ ପାଇଁ ଜଣେ ଏବଂ ନୀତିବାନ ଲୋକ ଥିଲେ। ସେ ତାଙ୍କ ଜୀବନରେ ଦୁର୍ନୀତି ତାଙ୍କୁ ସ୍ପର୍ଶ କରିପାରିନଥିଲା। ସେ ନୀତି ଏବଂ ଆଦର୍ଶବାଦୀ ମଣିଷ ଥିଲେ। ତାଙ୍କ ଭଳିଆ ନୀତି ଏବଂ ଆଦର୍ଶବାଦୀ ମଣିଷ ପୁଣି ଭାରତବର୍ଷରେ କେବେ ଜନ୍ମ ନେବ, ତାହା ବି ଆମର ବିଶ୍ୱାସର ବାହାରେ।
ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସମ୍ମୁଖରେ ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ଶୁକ୍ରବାର ଦିନ ଗଣଧାରଣା ଦିଆଯାଇଥିବା ଦେଖିବାକୁ ମିଳିଥିଲା। ବ୍ଲକ କଂଗ୍ରେସ ସଭାପତି ପ୍ରମୋଦ କୁମାର ସାହୁ ଓ ଯୁବ କଂଗ୍ରେସ ବ୍ଲକ ସଭାପତି ହିରୋଜ କୁମାର ସାହୁଙ୍କ ନେତୃତ୍ୱରେ କଂଗ୍ରେସ ନେତା ଓ କର୍ମୀମାନେ ଶିବ ମନ୍ଦିରଠାରୁ ଶୋଭାଯାତ୍ରାରେ ଆସି ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ମମିତା ମେହେରଙ୍କୁ ନ୍ୟାୟ ମିଳିବା, ଦିବ୍ୟଶଙ୍କର ମିଶ୍ରଙ୍କୁ ବରଖାସ୍ତ ଓ ଗିରଫ କରିବା, ଡିଜେଲ ପେଟ୍ରୋଲ ଗ୍ୟାସର ଦର ବୃଦ୍ଧିକୁ ହ୍ରାସ କରିବା, ଚାଷୀ ଋଣ ଛାଡ଼, ଚାଷୀମାନଙ୍କ ଚାଷୀ ମରୁଡ଼ି ହୋଇଥିବା ସେମାନଙ୍କୁ ସରକାର ଉତ୍ତମ ପ୍ରାପ୍ୟ ଯୋଗାଇ ଦିଆଯାଉ, ସେ ଉପରେ ନାରାବାଜି ଦେଇ ଦାବି ରଖିଥିଲେ। ଏଥିରେ କଂଗ୍ରେସ ନେତା ଧର୍ମାନନ୍ଦ କୁମାର, ଦୟା ମାଝୀ, ପଞ୍ଚାନନ ସାହୁ, ନୀଳାମ୍ବର ବେହେରା, ଉତ୍ତମ ଭୋଇ, ବ୍ଲକ ସମ୍ପାଦକ ମଙ୍ଗଳ ମାଝୀ, କଂଗ୍ରେସ କର୍ମୀ ଖଗେଶ୍ୱର ସାହୁ, ବିହାରୀଲାଲ ସାହୁ, ଗୋପୀ ରଣା, ଅମ୍ବିଲାଲ ସାହୁ, ଲାଭି ରଣା, ନନ୍ଦକିଶୋର ବାଗ, ରମେଶ ପୁଟେଲ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ଦୀର୍ଘ ଦିନ ହେଲା ଧାନର ରେଟ୍ଟାକୁ, ଉଚିତ ମୂଲ୍ୟଟାକୁ ଆମେ ବୃଦ୍ଧି କରିବା ପାଇଁ ବହୁତ ଥର ଦାବି କରି ଆସିଛୁ କଂଗ୍ରେସ ଦଳ ତରଫରୁ। କିନ୍ତୁ ଏଯାବତ୍ କ'ଣ ମାନେ ରାଜ୍ୟ ସରକାର ଚୁପ୍ ରହିଛନ୍ତି। ତ ନିହାତି ପକ୍ଷେ ଏହା ଗୋଟେ ନିନ୍ଦନୀୟ କଥା ଏବଂ ଆମେ ଭାବୁଛୁ କୃଷକମାନଙ୍କର କୌଣସି ପ୍ରକାର ବିଚାର କରିନାହାନ୍ତି। ସେ ଦୃଷ୍ଟିରୁ ଆଜି ଦଳ ତରଫରୁ, ଦଳର ଶୃଙ୍ଖଳା ଦୃଷ୍ଟିରୁ ଆମେ ସମସ୍ତେ ଏକତ୍ରିତ ହେଇକରି, ସମନ୍ୱୟ ରକ୍ଷା କରିକରି ସମସ୍ତେ ଆଜି ପବିତ୍ର ଚିନ୍ତାଧାରାରେ ଆମେ ବାହାରିଛୁ ଏବଂ ଆସନ୍ତା ଦିନରେ ଏହାକୁ ବ୍ୟାପକ କରାଯିବ ବୋଲିକରି ସମସ୍ତଙ୍କର ବୁଦ୍ଧିଜୀବୀ ମହଲରେ ମାନେ ଆମକୁ ଆଲୋଚନା ହେଉଛି।
ଦିବ୍ୟଶଙ୍କର ଯଦି ଉପଯୁକ୍ତ ଦଣ୍ଡ ଯଦି ନ ପାଉଛି ଆଉ ତାକୁ ଯଦି ସହଯୋଗ କରୁଛି ନବୀନ ସରକାର, ଆସନ୍ତା ଦିନରେ ଏଇ କଳାହାଣ୍ଡିରୁ କାହିଁକି, ଓଡ଼ିଶାର ହାଇକୋର୍ଟ, ହାଇକୋର୍ଟରୁ ରାଜ୍ୟପାଳ, ରାଜ୍ୟପାଳଠୁ ଆମେ ଦିଲ୍ଲୀ ଦରବାରକୁ, ରାଷ୍ଟ୍ରପତିଙ୍କ ମଧ୍ୟ ଆମେ ସେଟା କଂଗ୍ରେସ ଦଳ ତରଫରୁ ଆମେ ଜୋରଦାର ହରତାଲ କରିବୁ। ତାର ନିହାତି ଠିକ୍ ଭାବରେ ଯଦି ନିରପେକ୍ଷ ଭାବରେ ସେ ଯଦି ବିଚାରକୁ ନ ଆଣେ, ତାହେଲେ ଏ ନବୀନ ସରକାରକୁ ଆସନ୍ତା ଦିନରେ, ଆସନ୍ତା ଇଲେକ୍ସନରେ ଆମେ କୌଣସି ଗାଁରେ କି କୌଣସି ଅଞ୍ଚଳରେ ଏଇ ନ୍ୟାୟ ପାଇଁ ହରତାଲ କରିବୁ, ଗାଁକୁ ଆମେ ପଶେଇ ଦେବୁ ନାହିଁ।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ବେଲପଡ଼ା ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 3 ମୃତ। ବ୍ରହ୍ମପୁର ଗୋପାଳପୁର ଘଟଗାଁ ତାରିଣୀ ମନ୍ଦିର ଦର୍ଶନ ସାରି ଫେରୁଥିବା ବେଳେ ଘଟିଥିଲା ଏହି ଅଘଟଣ। ବସ୍ତିବାସୀଙ୍କୁ 24 ଘଣ୍ଟିଆ ଉଚ୍ଛେଦ ନୋଟିସ୍। ଜିଲ୍ଲାପାଳଙ୍କ ବାସଭବନ ଘେରିଲେ ବସ୍ତିବାସୀ। ଫଳସାପତରୀ ଅଞ୍ଚଳରେ ଜବରଦଖଲରେ ରହୁଥିବା ବସ୍ତି ବାସିନ୍ଦାଙ୍କୁ ଘର ଖାଲି କରିବାକୁ ପ୍ରଶାସନ ଦେଇଥିଲା ନୋଟିସ୍। କୋଣାର୍କ ଉତ୍ସବ ଓ ଆନ୍ତର୍ଜାତିକ ବାଲୁକା କଳା ଲାଗି ଉତ୍ସବ ଲାଗି ଦ୍ୱିତୀୟ ପ୍ରସ୍ତୁତି ବୈଠକ। 600 ପର୍ଯ୍ୟଟକଙ୍କୁ ନେଇ କରାଯିବ ଉତ୍ସବ। ଚନ୍ଦ୍ରଭାଗା ବେଳାଭୂମିରେ 30ଟି ବାଲୁକା କଳାର ଷ୍ଟଲ୍ କରାଯିବ। ଏବଂ ଚିନ୍ତା ବଢ଼ାଇଲା କରୋନାର ନୂଆ ଭ୍ୟାରିଏଣ୍ଟ। 3 ଦେଶରେ ଫେରନ୍ତାଙ୍କ ପାଇଁ 10 ଦିନିଆ ସଙ୍ଗରୋଧରେ ରଖିବାକୁ ଆଡଭାଇଜର ଜାରି। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।